ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ୟୁଟ୍ୟୁବ୍ ବୋହୁର ଶାଶୁଘର। ବାହାଘର ପାଇଁ ମୁଁ ଅଫିସରୁ ମାସେ ଛୁଟି ଆଣି ଆସିଥିଲି। ମଧୁଲିକା ମଧ୍ୟ ତା ବ୍ୟାଙ୍କରୁ ଛୁଟି ଆଣି ଆସିଥିଲା। ବାହାଘର ପରେ ଉତ୍ତର ଭାରତର ଡେରାଡୁନ, ନୈନିତାଲ ହେଉ କିମ୍ବା ଦକ୍ଷିଣ ଭାରତର କନ୍ୟାକୁମାରୀ, ଉଟି ଭଳି ଜାଗାକୁ ବୁଲିଯିବାର ପ୍ରସ୍ତାବ ଥିଲା। କିନ୍ତୁ ହଠାତ୍ ମଧୁଲିକା ନିଷ୍ପତ୍ତି ବଦଳେଇ ଗାଁରେ ଛୁଟି କାଟିବା ପାଇଁ ଜିଦ୍ କଲା। ତେଣୁ ମୁଁ ବାଧ୍ୟ ହେଲି ଗାଁରେ ରହିବା ପାଇଁ। ସାଧାରଣତଃ ନବବିବାହିତାମାନେ ଛୁଟି କଟେଇବା ପାଇଁ ବଡ଼ ବଡ଼ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଯାଆନ୍ତି, କିନ୍ତୁ ଆମେ ନବଦମ୍ପତି ନିଷ୍ପତ୍ତି ନେଇଥିଲୁ ପଲ୍ଲୀ ପରିବେଶରେ ଛୁଟି କାଟିବା ପାଇଁ। ଚାକିରି କଲା ଦିନଠାରୁ ବହୁତ ଦିନ ହେଲା ଗାଁରେ ରହିନଥିଲି। ପ୍ରଥମ ଥର ପାଇଁ ଏତେ ଲମ୍ବା ସମୟ ମୋତେ ଗାଁରେ କାଟିବାକୁ ପଡ଼ିବ। ତେଣୁ ବୋର୍ ନ ହେବା ପାଇଁ ଘର କାମରେ ବାପାଙ୍କ ସହିତ ଯୋଗଦେଲି। ଅସଜଡ଼ା ହେଇ ପଡ଼ିଥିବା ବାଡ଼ିଘର ସବୁ ସଫାସୁତୁରା କଲି। ଚାଷ କାମରେ ବାପାଙ୍କ ସହିତ ହାତ ବଟେଇଲି। ଗାଁରେ ଆମର ଜମିବାଡ଼ିର ଅଭାବ ନାହିଁ। ବାଡ଼ିରୁ ଲାଗି ବିରାଟ ଆମ୍ବତୋଟା, ଆଖି ପାଉନଥିବା ଭଳି ମାଛ ପୋଖରୀ, ଧାନ ବିଲ। ବାଡ଼ି ଅଗଣାରେ ମା କିଛି ପରିବାପତ୍ର ଲଗେଇଥିଲା। ବାପା ମଧ୍ୟ ଗୋଟିଏ ଦୁହାଁଳିଆ ଗାଈ, ଦୁଇଟା ବଳଦ, କିଛି ଦେଶୀ କୁକୁଡ଼ା ଏବଂ ବତକ ରଖିଥିଲେ। ଆମ ବାଡ଼ିରୁ ଲାଗିଥିବା ଆମ୍ବ ତୋଟାଟା କେବଳ ନାଁକୁ ମାତ୍ର ଆମ୍ବ ତୋଟା। ସେଇଠି ଖାଲି ଆମ୍ବ ଗଛ ନଥିଲା, ପିଜୁଳି, ପଣସ, ସପୁରୀ, କଦଳୀ, ତାଳ, ଗୁଆ, ନଡ଼ିଆଠୁ ଆରମ୍ଭ କରି କଇଥ, ହାମ୍ବଡ଼ା, ତେନ୍ତୁଳି, ଖଜୁରୀ ଗଛ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜାତି ଜାତିକା ଫଳ ଗଛ ଭର୍ତ୍ତି ଥିଲା। ଏସବୁ ରକ୍ଷଣାବେକ୍ଷଣ ଅଭାବରୁ ଅବ୍ୟଛତ୍ର ହେଇ ପଡ଼ିଥିଲା। ମାସକ ଯାକ ଛୁଟି ଭିତରେ ବାପାଙ୍କ ସହିତ ମିଶି ସେସବୁକୁ ସଜାଡ଼ିବାରେ ଲାଗିଲି। ମା ଆଉ ମଧୁଲିକା ଦୁହେଁ ଘର କାମରେ ବ୍ୟସ୍ତ ରହନ୍ତି। ଦିନ ସାରା ରୋଷେଇବାସ, ଖାଇବା ପିଇବାରେ ସମୟ କୁଆଡ଼େ ଚାଲିଯାଏ ଜଣାପଡ଼େନି। ମଧୁଲିକା ନୂଆ ନୂଆ ବୋହୂ ହେଇ ଆସିଛି ବୋଲି ମା ତାକୁ ବେଶୀ କାମ କରିବା ପାଇଁ ଦିଏନି। ମଧୁଲିକାକୁ କେବଳ ପଞ୍ଚତାରକା ହୋଟେଲ ଭଳିଆ ବାହାର ରୋଷେଇ ଜଣାଅଛି, କିନ୍ତୁ ଗାଉଁଲି ଦେଶୀ ରୋଷେଇ ଜଣାନାହିଁ ବୋଲି ମଧୁଲିକାର ବୋହୂ ପରସା ରୋଷେଇ ଦିନଠୁ ମାଆକୁ ଭଲ ଭାବେ ଜଣାଥିଲା। ସେଥିପାଇଁ ବିଭିନ୍ନ ପ୍ରକାର ଦେଶୀ ଖାଦ୍ୟ ମା ରାନ୍ଧୁଥିଲା ଏବଂ ହାଣ୍ଡିଶାଳରେ ମଧୁଲିକା ମାଆର ପାଶେ ପାଶେ ରହି ଓଡ଼ିଆ ଦେଶୀ ଖାଦ୍ୟ ବନେଇବା ଶିଖିଥିଲା। ପୋଖରୀରେ ଯାଆଁଳା ଛାଡ଼ିବା ପାଇଁ ବାପା ମୋତେ ବହୁତ ଦିନ ହେଲା କହି ଆସୁଥିଲେ। ସମୟ ଅଭାବରୁ ମୁଁ ବାପାଙ୍କୁ ସାହାଯ୍ୟ କରିପାରୁନଥିଲି। ତେଣୁ ପ୍ରଥମ ଦିନ ବାପାଙ୍କ ସହିତ ପୋଖରୀରୁ ଦଳ ସଫା କରିବା ପାଇଁ ଯାଇଥିଲି। ବହୁତ ଦିନ ହେବ ପାଣି ସଫା ହେଇ ନଥିବାରୁ ପୋଖରୀ ସାରା ଖାଲି କଟକି ଦଳ ଭର୍ତ୍ତି ହେଇଯାଇଥିଲା। ଏ ବର୍ଷ ପୋଖରୀରୁ ଦଳ ସଫା କରି ମାଛ ଛାଡ଼ିବା ପାଇଁ ଯୋଜନା କଲି। ବାପାଙ୍କ ସହିତ ଜାଲ ସାହାଯ୍ୟରେ ପୁଳା ପୁଳା କଟକି ଦଳକୁ ପାଣିରୁ ଛାଣି ବନ୍ଧ ଉପରେ ଗଦା କରୁଥିଲି। ପ୍ରକୃତରେ ଆମର ମାଛ ଧରିବା ପାଇଁ କୌଣସି ଯୋଜନା ନଥିଲା, କିନ୍ତୁ ଜାଲରେ ଦଳ ଛାଣିବା ବେଳେ କଟକି ଦଳ ଚେରରେ ବଡ଼ ବଡ଼ ପୁରୁଣା କଉ ମାଛଗୁଡ଼ିକ ଛନ୍ଦି ହେଇ ପଳେଇ ଆସୁଥିଲେ। ପୁରୁଣା କଉ ମାଛ ଝୋଳ ମୋର ଭାରି ପସନ୍ଦ। ତେଣୁ ଆମର ଦଳ ସଫା ଅଭିଯାନଟା କେତେବେଳେ ଯେ ମାଛଧରା ମିଶନରେ ପରିଣତ ହେଇଗଲା ଜଣା ପଡ଼ିନଥିଲା। ମାଛଧରା ନିଶାରେ ଏତେ ବଡ଼ ପୋଖରୀରୁ ମାତ୍ର 2 ଦିନ ଭିତରେ ଦଳ ସବୁ ସଫା କରିଦେଲୁ। ଜାଲରେ ଯେତେ କଉ ମାଛ ପଡ଼ିଥିଲେ ସବୁକୁ ଗୋଟିଏ ବଡ଼ ହାଣ୍ଡି ପାଣି ଦେଇ ଜିଆଇ ରଖିଲୁ। ମା ହାତରନ୍ଧା କଉ ମାଛ ଝୋଳ ମୋର ଭାରି ପସନ୍ଦ ବୋଲି ମଧୁଲିକାକୁ ମା କହୁଥିଲା, ତୁ ଆଜି କଉ ମାଛ ତରକାରୀ କରିବା ଶିଖିଯା। ଭୁବନେଶ୍ୱର ଗଲାଦିନ ସାଙ୍ଗରେ ଏଇ କଉ ମାଛରୁ କିଛି ଗାଡ଼ିରେ ନେଇଯିବୁ, ସିଆଡ଼େ ରୋଷେଇ କରି ଖାଇବ। ପ୍ରଥମେ କଉ ମାଛ କାତି ସଫା କରି ତାକୁ ଲୁଣ ହଳଦୀ ଗୋଳେଇ ରଖିଦେଲା। ତାପରେ କଡ଼େଇରେ ସୋରିଷ ତେଲ ଗରମ କରି ମାଛଗୁଡ଼ିକୁ ଗୋଟି ଗୋଟି କରି ଭଲକି ଭାଜିଦେଲା। ମାଛଗୁଡ଼ିକ ଭାଜି ହେଇଗଲା ପରେ ସେଗୁଡ଼ିକ କଡ଼େଇରୁ କାଢ଼ି ଆଉ ଏକ ଥାଳିରେ ରଖିଲା। ତାପରେ ସେଇ ଗରମ ତେଲରେ ଆଗରୁ ବାଟି ରଖିଥିବା ପିଆଜ, ରସୁଣ, ସୋରିଷ, ଧନିଆ, ଶୁଖିଲା ଲଙ୍କା, ଜିରା ମସଲା ପେଷ୍ଟକୁ ପକାଇ ଭଲ ଭାବରେ କଷିଲା। ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ କିଛି ଆଳୁକୁ ଲମ୍ବା ଲମ୍ବା କରି କାଟି ପକାଇଲା ଏବଂ ଅଳ୍ପ ପାଣି ଓ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଆଳୁକୁ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେଲା। ଆଳୁ ଭଲ ଭାବରେ ସିଝିଗଲା ପରେ ପାଣିରେ ଭିଜେଇ ରଖିଥିବା ପୁରୁଣା ଆମ୍ବୁଲ ଫଡ଼ା ସହିତ ଭଜା କଉ ମାଛକୁ ଏକା ସାଙ୍ଗରେ ଅଜାଡ଼ି ଦେଲା କଡ଼େଇରେ। ତରକାରୀକୁ କିଛି ସମୟ ଫୁଟିବା ପାଇଁ ଆଞ୍ଚ ଉପରେ ଘୋଡ଼େଇ ରଖିଦେଲା। ତରକାରୀ ଭଲସେ ଫୁଟିଗଲା ପରେ ତାକୁ ଆଞ୍ଚରୁ ଓହ୍ଲେଇ ଆଣି କିଛି କଟା ଧନିଆ ପତ୍ର ଛିଞ୍ଚି ରଖିଦେଲା। ଏଥର ପ୍ରସ୍ତୁତ ହୋଇଗଲା ମା ହାତରନ୍ଧା ଦେଶୀ କଉ ମାଛ ଝୋଳ। ସେତେବେଳକୁ ଦିନ ଠିକ୍ 1 ପାଖାପାଖି ହେଇଯାଇଥିଲା। ସକାଳ ଜଳଖିଆରେ ଖାଇଥିବା ଚୁଡ଼ା ସନ୍ତୁଳା ଆଉ ଦେଶୀ ଅଣ୍ଡା ଭଜା ପେଟକୁ କୁଆଡ଼େ ମିଳେଇ ଯାଇଥିଲା। ତେଣୁ ପୋଖରୀରୁ ଦଳ ସଫା ଅଭିଯାନକୁ ପରଦିନ ପାଇଁ ସ୍ଥଗିତ ରଖି ବାପାଙ୍କ ସହିତ ଚାଲିଲି ଘରକୁ। ପୋଖରୀରୁ ଦଳ କାଢ଼ି କାଢ଼ି ହାଲିଆ ହେଇ ଲାଗିବାରୁ ଏଣେ ଭୋକରେ ପେଟ କଁ କଁ ଡାକ ଛାଡ଼ୁଥାଏ। ଘରେ ପଶୁ ପଶୁ କଉ ମାଛ ଝୋଳର ବାସ୍ନା ମୋତେ ଅଥୟ କରି ପକାଇଲା। ଜଲ୍ଦି ଜଲ୍ଦି ଗାଧେଇ ପଡ଼ି ବସିଗଲି ଖାଇବା ପାଇଁ। ମଧୁଲିକା ମୋ ପାଇଁ ଖାଇବା ବାଢ଼ିଲା। ଭାତ, ସଜନା ଶାଗ ଭଜା, ବଢ଼ି ଚୁରା, କଖାରୁ ଡଙ୍କ ରାଇ, କଖାରୁ ଫୁଲ ଭଜା, ତା ସହିତ ମା ହାତ ରନ୍ଧା ସ୍ପେଶାଲ ଦେଶୀ କଉ ମାଛ ଝୋଳ ଦେଖି ମୋ ପାଟିରୁ ଲାଳ ଗଡ଼ି ଆସୁଥିଲା। ତରକାରୀର ରଙ୍ଗ ପୁରା ଗାଢ଼ ଲାଲ ଦିଶିବାକୁ ଚିକିଣିଆ ଝୋଳରେ ଭାସୁଥିଲା ସରି ସରି ଧନିଆ ପତ୍ର। ଦୁର୍ଭିକ୍ଷ ପୀଡ଼ିତ ଭଳି କାହାକୁ ଆଉ ଅପେକ୍ଷା ନ କରି ଗାଉଁ ଗାଉଁ କରି ଖାଇଗଲି।
ପେଟ ଥଣ୍ଡା ହେବା ପରେ ମଧୁଲିକାକୁ କହିଲି, ବୁଝିଲ ମଧୁ, ଯେତେ ବଡ଼ ବଡ଼ ରୋଷେଇଆ ଆସନ୍ତୁ ନା କାହିଁକି, ମା ହାତରନ୍ଧା ତିଆରି ଦେଶୀ ତିଅଣ ପାଖରେ ସବୁ ଫେଲ୍ ମାରିଯିବେ। ମଧୁଲିକା କହିଲା, ହଁ ଜାଣିଛି, ମା ବହୁତ ଟେଷ୍ଟି ବନେଇଥିଲେ। ପ୍ରଥମ ଥର ପାଇଁ ଦେଖିଲି ସେଦିନ ମଧୁଲିକା ମୋ କଥାରେ ସମ୍ମତି ଜଣେଇଥିଲା। ହେଲେ ତୁମେ ତ ଏପର୍ଯ୍ୟନ୍ତ ଖାଇନ, ଜାଣିଲ କେମିତି? କ'ଣ କରିବି, ଭଲ ବାସ୍ନା ହେଉଥିଲା ତ ରୋଷେଇ ଘରେ ଲୁଚିକି ଟିକେ ଚାଖି ଦେଇଥିଲି। ତା ମାନେ ତୁମକୁ ମଧ୍ୟ ମା ହାତରନ୍ଧା ପସନ୍ଦ? ଅଫକୋର୍ସ, ମା ତ ମା, ସିଏ ଶାଶୁ ହୁଅନ୍ତୁ କି ନିଜ ଜନ୍ମକଲା ମା ହୁଅନ୍ତୁ, ସମସ୍ତଙ୍କୁ ତ ସମାନ ସମ୍ମାନ ଏବଂ ମା ବୋଲି ସମ୍ବୋଧନ କରାଯିବ ନା? ମଧୁଲିକାର ଅକାଟ୍ୟ ଯୁକ୍ତିକୁ କାଟିବା ପାଇଁ ମୋ ପାଖରେ କିଛି ଶବ୍ଦ ନଥିଲା, କାରଣ ମୁଁ ଏପର୍ଯ୍ୟନ୍ତ ନିଜକୁ ବଦଳେଇ ପାରି ନଥିଲି। ଆମ ବାହାଘର ସରିବା ପରେ ମଧ୍ୟ ମଧୁଲିକାର ବାପାଙ୍କୁ ମୁଁ ସେମିତି ପୂର୍ବ ଭଳି ଅଙ୍କଲ ଏବଂ ତାଙ୍କ ମାଆଙ୍କୁ ଆଣ୍ଟି ବୋଲି ସମ୍ବୋଧନ କରୁଥିଲି। ନିଜର ସ୍ୱଭାବକୁ ଏତେ ଜଲ୍ଦି ପୁଅମାନେ ବଦଳେଇ ପାରନ୍ତି ନାହିଁ, ଯେତେ ଜଲ୍ଦି ଝିଅମାନେ କରିପାରନ୍ତି। ଆମ ଘରକୁ ଆସିବାର ପ୍ରଥମ ଦିନରୁ ମଧୁଲିକା ଆମ ପରିବେଶ ସହିତ ନିଜକୁ ସମ୍ପୂର୍ଣ୍ଣ ଭାବେ ଖାପ ଖୁଆଇ ଦେଇଥିଲା। ବୋଧହୁଏ ଏଇଥିପାଇଁ ବାହାଘର ପରେ ଝିଅ ପୁଅ ଘରକୁ ଯିବାର ପ୍ରଥା ଆମ ସମାଜରେ ଚଳିଆସୁଛି। ତେଣୁ ମୁଁ ପୁଣି ଥରେ ଯୁକ୍ତିରେ ହାରିଗଲି ମଧୁଲିକା ପାଖରେ। ମନେ ମନେ ଜାହାଁପନା ମେଁ ଗଲତ ହୁଁ, ତୁସି ଗ୍ରେଟ୍ ହୋ କହି ଚୁପ୍ ରହିଲି। ବାହାଘର ଅଷ୍ଟମଙ୍ଗଳା ଦିନ ଭାର ଆସି ପହଞ୍ଚିଲା। ଭାର ସାଙ୍ଗରେ ଆସିଥିଲେ ଯୁଧିଷ୍ଠିର ଅଙ୍କଲ, ମାନେ ମଧୁଲିକାର ବାପା ଓରଫ ମୋ ଶ୍ୱଶୁର। ବାରିକ, ଶଙ୍ଖୁଆ ଏବଂ ଗାଡ଼ିବାଲା ଏମାନେ ସମସ୍ତେ ଭାର ରଖିଦେଇ ଫେରିଗଲେ। କେବଳ ଯୁଧିଷ୍ଠିର ଅଙ୍କଲଙ୍କୁ କୁଣିଆ ହିସାବରେ କିଛି ଦିନ ଆମ ଘରେ ରହିବାକୁ ପଡ଼ିଲା। ଅଙ୍କଲଙ୍କୁ ଦେଖି ବାପା କୁଣ୍ଢେଇ ପକେଇଲେ। ଦୁଇ ସମୁଦି ସତେ ଯେମିତି ପିଲାଦିନର ବନ୍ଧୁ ଭଳିଆ ମିଶିଗଲେ। ଜଣେ ସହରିଆ ସମୁଦିକୁ ଆଉ ଜଣେ ପୂରା ଗାଉଁଲି ମଫସଲିଆ ସମୁଦି। ସେମାନଙ୍କର ଜାତିପାତ କେମିତି ପଡ଼ୁଥିଲା କେଜାଣି ଭଗବାନ ଜାଣନ୍ତି, କିନ୍ତୁ ବାହାରୁ ସେମାନେ ଦୁଇ ସାଙ୍ଗ ଭଳିଆ ବେଶ୍ ଗପସପରେ ମଜି ଯାଉଥିଲା ପରି ଜଣାପଡ଼ୁଥିଲା। ବାପାଙ୍କୁ ଦେଖିଲେ ଲାଗୁଥିଲା ସତେ ଯେମିତି ଯୁଧିଷ୍ଠିର ଅଙ୍କଲ ତାଙ୍କ ପିଲାଦିନର ବନ୍ଧୁ। ବହୁତ ଦିନ ହେଲା ଦେଖିନଥିଲେ, ଆଉ ଆଜି ତାଙ୍କୁ ଦେଖିଲା ପରେ ଯେମିତି ତାଙ୍କ ପିଲାଦିନର କଥା ସବୁ ମନେ ପଡ଼ିଯାଉଛି। ବାପାଙ୍କୁ ଦେଖି ମଧୁଲିକା ଭାରି ଖୁସି ହେଇଗଲା। ମଧୁଲିକାକୁ ଅଙ୍କଲ ଦେଖି ମଧ୍ୟ ବହୁତ ଖୁସି ହେଇଗଲେ। ଯାହା ହେଉ, ତାଙ୍କ ଝିଅ ଆଉ ସେ ଭୁବନେଶ୍ୱର ସ୍ମାର୍ଟ ସିଟିର ସ୍ମାର୍ଟ ଲଙ୍ଗୁଳି ଝିଅ ହେଇନାହିଁ। ନିଜକୁ ଏକ ଆଦର୍ଶ ଓଡ଼ିଆଣୀ ବୋହୂ ପରିକା ସଜେଇଛି। ମୁଣ୍ଡରେ ଓଢ଼ଣା ଦେଇ ରହୁଛି। ଗୁରୁଜନମାନଙ୍କୁ ଯଥା ସମ୍ମାନ ଦେଉଛି। ଝିଅର ଏତେ ସବୁ ପରିବର୍ତ୍ତନ ଦେଖି ଅଙ୍କଲ ନିଜକୁ ଗର୍ବ ଅନୁଭବ କରୁଥିଲେ। ଯାହା ହେଉ, ବାହା ହେଇ ଝିଅ ଶାଶୁଘରେ ଅଙ୍କଲଙ୍କ ମୁଣ୍ଡ ତଳକୁ ହେବାକୁ ଦେଇନାହିଁ। ସଙ୍ଗେ ସଙ୍ଗେ ଅଙ୍କଲଙ୍କ ପାଇଁ ଚା ଜଳପାନର ବ୍ୟବସ୍ଥା କରାଗଲା। ବାପା କାଟୁଣି ଲଗେଇ ବାଡ଼ି ନଡ଼ିଆ ଗଛରୁ ତୋଳି ଆଣିଲେ ଚାରି ପାଞ୍ଚଟା ନାଳି ଲଗା ପଇଡ଼। ସେଗୁଡ଼ିକୁ ସବୁ କତା ଛଡ଼େଇ ପାଣି ବାହାର କରି ଗୋଟି ଗୋଟି କରି କାଚ ଗ୍ଲାସରେ ଭରିଲେ। ତାପରେ ବାପା ନିଜେ ପଇଡ଼ ପାଣି ନେଇ ତାଙ୍କ ସମୁଦିକୁ ବାଡ଼ି ପଇଡ଼ ସ୍ୱାଦ ଚଖେଇଲେ। ପଇଡ଼ ପାଣି ପିଇସାରି ଯୁଧିଷ୍ଠିର ଅଙ୍କଲ କହିଲେ, ବୁଝିଲ ସମୁଦି, ଆମର ଏଇ ଦେଶୀ ପଇଡ଼ ପାଣି ସହିତ କୋଉ ବିଦେଶୀ ମୃଦୁ ପାନୀୟ ସରି ହେବନି ମ। ସେଗୁଡ଼ାକ ପିଇ ପିଇ ଖାଲି ପେଟ ବେମାରୀ କିଣିବା ଛଡ଼ା ଆଉ କିଛି ନାହିଁ। ହଁ ସମୁଦି, ସେଇ କଥା ନୁହେଁ ତ ଆଉ କ'ଣ? ଅଙ୍କଲଙ୍କ କଥାରେ ବାପା ଏକମତ ହେଲେ। ଆଜିକାଲି ପରା ଯେତେ ବେମାରୀ ହେଉଛି, ସବୁର ମୂଳ କାରଣ ହେଲା ଏଇ ଖାଦ୍ୟ। ସହରୀ ସଭ୍ୟତାକୁ ଆପଣେଇ ଆମେ ଦେଶୀ ଖାଦ୍ୟ ଖାଇବା ଭୁଲି ଯାଉଛେ। ଘରକୁ କୁଣିଆ ଆସିଲେ ବାପ ଅଜା ଅମଳରୁ ଆମେ ପଇଡ଼ ପାଣି ଦେଉଥିଲୁ। ଆଜିକାଲି ବିଷାକ୍ତ ମୃଦୁପାନୀୟ ବୋତଲ ଆଣି ଧରେଇ ଦେଉଛନ୍ତି। ଏଥିରେ ରୋଗ ହେବନି ତ ଆଉ କ'ଣ ହେବ? ଏଇ ଦେଖୁନ ସମୁଦି, ଆମେ ପିଲାବେଳେ କେତେ ମାଣ୍ଡିଆ ଯାଉ, ଚୁଡ଼ା ଚକଟା, ଖୁଦ ପିତା, ନିମ୍ବ କଢ଼ି ଭଜା, ନିମ୍ବ ପିତା, ପିତା ଶାଗ, ସୁନୁସୁନିଆ ଶାଗ, ମଦରଙ୍ଗା ଶାଗ, ଚଢ଼େଇ ମୁଣ୍ଡି ଶାଗ, କଳମ ଶାଗ, ବଥୁଆ ଶାଗ ଏସବୁ ଖାଇ ଆମେ ଆଜି ଯାଏଁ ସୁସ୍ଥ ଅଛୁ। ଆଉ ଆଜିକାଲି ବାପା ମା ଛୁଆକୁ ଡବା ଖାଦ୍ୟ ଆଣି ଖୁଆଉଛନ୍ତି। ସେଥିରେ ଆଉ କ'ଣ ଭିଟାମିନ୍ଟା ରହିଗଲା ଯେ ଛୁଆ ଖାଇକି ତାଙ୍କର ତାକତ ଆସିବ? ଆଜିକାଲିର ଛୁଆ ରାତି ପାହିଲେ ମ୍ୟାଗି ଖାଇଲେ। ବଡ଼ ହେଲେ ଏମାନେ ମ୍ୟାଗି ଖିଆ ହେବେନି ତ ଆଉ କ'ଣ ହେବେ ମୋତେ କୁହନ୍ତୁ? ଅଙ୍କଲ ହସି ଉଠିଲେ ବାପାଙ୍କ କଥା ଶୁଣି। ଦୁଇ ସମୁଦି ବସି ଏମିତି ଗପୁଥାନ୍ତି। ସେପଟେ ଦେଶୀ ଗାଈ କ୍ଷୀରରେ ଗୁଜୁରାତି ପକାଇ 2 କପ୍ ଚା ବନେଇଲା ମଧୁଲିକା। ମା ତା ସମୁଦିଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବାରେ ଲାଗିଲା। ନାଲି ଦେଶୀ ଚୁଡ଼ାକୁ ଟିକିଏ ଧୋଇଦେଇ ସେଥିରେ ନଡ଼ିଆ କୋରା, କଦଳୀ, ଦହି ଛେନା, ଗୁଡ଼, ଅଳ୍ପ ଟିକିଏ ଗୋଲମରିଚ ଗୁଣ୍ଡ ପକେଇ ଗୋଳେଇ ଦେଲା। ସହରୀ ଫାଷ୍ଟଫୁଡ଼୍ ଠାରୁ ଢେର ସ୍ୱାସ୍ଥ୍ୟକର ଥିଲା ମା ହାତ ତିଆରି ଜଳଖିଆ। ଗୋଟିଏ ପ୍ଲେଟରେ ମା ଚୁଡ଼ା ଜଳଖିଆ ଧରି ପହଞ୍ଚିଲା ଯୁଧିଷ୍ଠିର ଅଙ୍କଲଙ୍କ ପାଖରେ। ସମୁଦିଙ୍କ ହାତ ତିଆରି ଜଳଖିଆ ଖାଇ ଖୁବ୍ ପ୍ରଶଂସା କଲେ ଅଙ୍କଲ। ପ୍ଲେଟରୁ ଜଳଖିଆ ସରି ଆସୁଥିଲା, ଏତିକିବେଳେ ଦେଶୀ ଗାଈ କ୍ଷୀରରେ ଗୁଜୁରାତି ପକା ଦୁଇ ଚା କପ୍ ଧରି ପହଞ୍ଚିଲା ମଧୁଲିକା। ଦୁଇ ସମୁଦି ଚା ପିଇସାରି ବାଡ଼ି ତୋଟା ଆଡ଼େ ବୁଲିବାକୁ ଗଲେ। ବାପା ବୁଲି ବୁଲି ଯୁଧିଷ୍ଠିର ଅଙ୍କଲଙ୍କୁ ଆମ ବାଡ଼ିରେ ଥିବା ସବୁ ପ୍ରକାର ଫୁଲ ଫଳ ଗଛ ଦେଖାଉଥିଲେ।
ବାଡ଼ିରେ ସବୁ ଦେଶୀ ଜିନିଷ ଦେଖି ବାପାଙ୍କର ସହରିଆ ସମୁଦିଙ୍କ ମନରେ ଆନନ୍ଦ କହିଲେ ନ ସରେ। ମନେ ମନେ ଭାବୁଥିଲେ, ଯାହାହେଉ ତାଙ୍କ ଝିଅକୁ ଠିକ୍ ଜାଗାରେ ବାହା ଦେଇଛନ୍ତି। ଦୁଇ ସମୁଦିଙ୍କ ତୋଟା ବୁଲୁ ବୁଲୁ ମଧ୍ୟାହ୍ନ ହେଇଗଲା। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା। ବାପା କହିଲେ, ସମୁଦି, ଖରା ପ୍ରବଳ ହେଲାଣି, ଚାଲନ୍ତୁ ଯିବା। ଛାଇ ଲେଉଟାଣି ବେଳକୁ ଆସିଲେ ପୋଖରୀ ଆଡ଼େ ଟିକିଏ ବୁଲିଯିବା। ବାପାଙ୍କ କଥାରେ ଯୁଧିଷ୍ଠିର ଅଙ୍କଲ ଅଧାରୁ ଫେରିଆସିଲେ। ଦୁଇ ସମୁଦି ଘରକୁ ଫେରିଲା ବେଳକୁ ମା ରୋଷେଇଶାଳରେ ନଅ ତିଅଣ ରାନ୍ଧି ସାରିଥିଲା। ଦୁଇ ସମୁଦି ଏକାଠି ଖାଇ ବସିଲେ। ମଧୁଲିକା ଦୁଇ ଜଣଙ୍କ ପାଇଁ ପ୍ଲେଟରେ ବାଢ଼ିଦେଲା ଗରମ ଗରମ ଭାତ, ଆମ୍ବୁଲ ପକା କୋଳଥ ଡାଲି, ବେସର ଦିଆ ଚୁନାମାଛ ଭଜା, ମୁଗ ଦିଆ ସଜନା ଶାଗ ଭଜା, କଦଳୀ ମଞ୍ଜା ରାଇ, କଇଥ ଚଟଣି, ଦେଶୀ କୁକୁଡ଼ା ଅଣ୍ଡା ଭଜା, ଆଳୁ ବାଇଗଣ ଦିଆ ପିତା ଶାଗ, କଞ୍ଚା ଲଙ୍କା ଆଉ ରସୁଣ ଦିଆ ଛତୁ ପୋଡ଼ା, କାକୁଡ଼ି ସାଲାଡ଼, ବସା ଦହି ଗୋଟିଏ କପ୍ ଇତ୍ୟାଦି। ଯୁଧିଷ୍ଠିର ଅଙ୍କଲ ମନ ତୃପ୍ତି କରି ଖାଇସାରି ମା'ର ହାତରନ୍ଧାକୁ ପ୍ରଶଂସା କରିବାକୁ ଭୁଲି ନଥିଲେ। ଦୁଇ ସମୁଦି ଖାଇସାରି ଟିକିଏ ଗଡ଼ପଡ଼ ହେଇଗଲେ। ଛାଇ ଲେଉଟାଣି ବେଳ। ପଶ୍ଚିମ ଆକାଶରେ ଖରା ନଇଁ ଆସୁଥିଲା। ଦୁଇ ସମୁଦି ବାହାରିଲେ ମାଛ ପୋଖରୀ ଏବଂ ଧାନ ଗହିର ବୁଲି ଦେଖିବା ପାଇଁ। ବାପାଙ୍କ ସହିତ ଗାଁ ପ୍ରାକୃତିକ ପରିବେଶ ଭିତରେ ଧାନ ଗହିର, ମାଛ ପୋଖରୀ, ଆମ୍ବତୋଟା ବୁଲି ଦେଖି ଯୁଧିଷ୍ଠିର ଅଙ୍କଲଙ୍କ ନିଜ ଗାଁ କଥା ଭାରି ମନେ ପଡ଼ିଲା। ମନ ତାଙ୍କର ହାଇପାଇ ହେଉଥିଲା ନିଜ ଗାଁ ଆଡ଼େ ଟିକେ ବୁଲି ଆସିବା ପାଇଁ। ଯେଉଁ ଗାଁ ସ୍କୁଲରେ ସେ ପାଠ ପଢ଼ି ମଣିଷ ହେଇ ଆଜି ଭୁବନେଶ୍ୱରରେ ଚାକିରି କରି ରହିଛନ୍ତି। ମନେ ପଡ଼ିଯାଉଥିଲା ତାଙ୍କର ଗାଁ ଦାଣ୍ଡରେ ବର୍ଷା ପାଣିରେ ଭିଜି ଭିଜି ସ୍କୁଲରୁ ଫେରିବା ଦିନ ସବୁ। ମନେ ପଡ଼ିଯାଉଥିଲା ସାଙ୍ଗସାଥିମାନଙ୍କ ସହିତ ଡାଳ ମାଙ୍କୁଡ଼ି ଖେଳିବାର ଦିନଗୁଡ଼ିକ। ପୁରୁଣା ଦିନର ସ୍ମୃତି ସବୁ ଆଖି ଆଗରେ ଝଲସି ଉଠୁଥିଲା। ଆମ ପରି ତାଙ୍କର ମଧ୍ୟ ଗାଁରେ ଜମିବାଡ଼ି ସବୁ କିଛି ଅଛି, କିନ୍ତୁ ସେଗୁଡ଼ିକର ରକ୍ଷଣାବେକ୍ଷଣ କରିବା ପାଇଁ କେହି ଲୋକ ନାହାନ୍ତି ବୋଲି ସେଗୁଡ଼ିକ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। କେମିତି ତାଙ୍କର ସେଇ ପୁରୁଣା ଗାଁ ଜମିବାଡ଼ିକୁ ଆଉ ଥରେ ସୁଧାରି ଆଣିବେ, ସେଥିପାଇଁ ବାପାଙ୍କ ସାହାଯ୍ୟ ଲୋଡ଼ିଲେ। ସେ ଚାହୁଁଥିଲେ ବାପା ଯେତେବେଳେ ତାଙ୍କ ଘରକୁ ବୁଲିବାକୁ ଯିବେ, ଯେମିତି ସିଏ ଟିକେ ନିଶ ମୋଡ଼ି ବାପାଙ୍କୁ ବୁଲି ବୁଲି ତାଙ୍କ ବାଡ଼ି ବଗିଚା ତୋଟା ଦେଖେଇବେ ଏବଂ ଦେଶୀ ଖାଦ୍ୟ ପରିବେଷଣ କରିପାରିବେ। ଏକଥା ଜାଣି ମୋତେ ଲାଗିଲା, ଯାହାହେଉ ବାହାଘର ପରେ ବାପ ଝିଅ ଦୁଇ ଜଣଙ୍କର ସହରୀ ରଙ୍ଗ ଏକାବେଳକେ ଉତୁରିଗଲା। ସନ୍ଧ୍ୟା ହେଇ ଆସିଲା। ଦୁଇ ସମୁଦି ଫେରି ଆସିଲେ ଘରକୁ। ମୁଢ଼ିରେ ବାଦାମ ଭଜା, ଭୃସଙ୍ଗ ପତ୍ର, କଞ୍ଚାଲଙ୍କା, ଧନିଆ ପତ୍ର, ନଡ଼ିଆ କୋରା, ସୈନ୍ଧବ ଲୁଣ ପକେଇ ଝାଲମୁଢ଼ି ତିଆରି କରି ରଖିଥିଲା ମା'। ଅଦା ପକା ନାଲି ଚା ସାଙ୍ଗକୁ ଝାଲମୁଢ଼ି ପ୍ଲେଟ୍ ଧରି ମଧୁଲିକା ପହଞ୍ଚିଲା ଦୁଇ ସମୁଦିଙ୍କ ପାଖରେ। ଦୁଇ ସମୁଦି ଖାଇସାରି ଚାଲିଲେ ଗାଁ ବୁଲିବା ପାଇଁ। ବାପା ଯୁଧିଷ୍ଠିର ଅଙ୍କଲଙ୍କୁ ସାଙ୍ଗରେ ନେଇ ପହଞ୍ଚିଲେ ଆମ ଗାଁ ଭାଗବତ ଟୁଙ୍ଗିରେ। ସବୁଦିନେ ସନ୍ଧ୍ୟାରେ ବିଲବାଡ଼ି କାମ ସାରି ଭାଗବତ ଟୁଙ୍ଗିରେ ଭାଗବତ ଅଧ୍ୟାୟ ପଢ଼ିବା ବାପାଙ୍କର ଏକ ପୁରୁଣା ଅଭ୍ୟାସ। ତେଣୁ ଗାଁ ଭାଗବତ ଟୁଙ୍ଗିରେ ପହଞ୍ଚି ବାପା ଭାଗବତ ପଢ଼ିବାରେ ଲାଗିଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳୁ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ମାଧବ। ଭାଗବତର ପଦ ପାଟିରେ ଭଲକି ପଶୁ ନଥିଲେ ମଧ୍ୟ ଅନ୍ୟମାନଙ୍କ ସହିତ ଯୁଧିଷ୍ଠିର ଅଙ୍କଲ ବି ପାଳି ଧରି ବାପାଙ୍କ ସହିତ ଭାଗବତ ବୋଲିଲେ। ରାତି 9ଟା ବାଜି ଯାଇଥିଲା। ଦୁଇ ସମୁଦିଙ୍କୁ ଜଣା ପଡ଼ିନଥିଲା ସମୟ। ଜୀବନରେ ବୋଧେ ପ୍ରଥମ ଥର ପାଇଁ ସହରିଆ ଲୋକଟା ପଡ଼ିଯାଇଥିଲା ଗାଁ ଟୁଙ୍ଗିର ଭାଗବତ ପ୍ରେମରେ। ନିଜକୁ ହଜେଇ ଦେଇଥିଲା କିଛି ସମୟ ପାଇଁ ଭଗବାନଙ୍କ ସାନ୍ନିଧ୍ୟ ଭିତରେ। ଭାଗବତ ଟୁଙ୍ଗିର ଘିଅ ଦୀପଟା ଧୀରେ ଧୀରେ ଲିଭି ଆସୁଥିଲା। ବାପା ଭାଗବତ ବହିକୁ ପ୍ରଣାମ କରି ଆସ୍ଥାନ ଉପରେ ରଖି ଠାକୁରଙ୍କୁ ମୁଣ୍ଡିଆ ମାରି ବାହାରିଲା ବେଳକୁ ଦେଖିଲେ ଯୁଧିଷ୍ଠିର ଅଙ୍କଲ ପୂରା ମଜି ଯାଇଛନ୍ତି ଈଶ୍ୱରଙ୍କ ପ୍ରେମରେ। ବାକି ଲୋକମାନେ ଯିଏ ଯେଉଁଠି ଥିଲେ ସମସ୍ତେ କିଏ କୁଆଡ଼େ ଗଲେଣି ଭାରି। କେବଳ ଦୁଇ ସମୁଦି ରହିଯାଇଥିଲେ ଭାଗବତ ଟୁଙ୍ଗିରେ। ବାପା ଅଙ୍କଲଙ୍କୁ ଡାକିବାରୁ ଅଙ୍କଲ ଟିକିଏ ଚମକି ପଡ଼ି ପ୍ରକୃତିସ୍ଥ ହେଲେ। ବାପା ପଚାରିଲେ, କ'ଣ ହେଲା ସମୁଦି? ନିଦ ଲାଗି ଯାଇଥିଲା କି? ନାଇଁ ସମୁଦି, ଆଜି ମୁଁ ଜୀବନର ଅସଲ ଲକ୍ଷ୍ୟ ଜାଣିଲି। ଭଗବତ୍ ପ୍ରେମରେ ନିଜକୁ ହଜେଇବା ହେଉଛି ଅସଲ ଆନନ୍ଦ। ଆଉ ସବୁ ଯେତେ ଆନନ୍ଦ ଅଛି ସବୁ କ୍ଷଣସ୍ଥାୟୀ। ସମୁଦି, ତୁମେ ଭାଗ୍ୟବାନ, ଧନ୍ୟ ତୁମେ। ଏମିତି ସବୁଦିନେ ଭଗବତ୍ ପ୍ରେମରେ ଆନନ୍ଦ ଲାଭ କରିପାରୁଛ। ବାପା କହିଲେ, ସମୁଦି, ଏଇ ତ ହେଲା ପଲ୍ଲୀ ପରିବେଶର ପ୍ରାଣ। ଏହାକୁ ନେଇ ଆଜି ପଲ୍ଲୀ ଜୀବନ ବଞ୍ଚିଛି। ପଲ୍ଲୀ ପରିବେଶ ଜୀବନର ମାନେ ବୁଝିଛି ବୋଲି ତ ଘରେ ଘରେ ଆଜି ଯାଏଁ ଯୌଥ ପରିବାର ପ୍ରଥା ପ୍ରଚଳିତ ହେଇଆସୁଛି। କିନ୍ତୁ ସହରରେ ଏଗୁଡ଼ାକ ଦେଖିବାକୁ ମିଳେ ନାହିଁ। ଦୁଇ ସମୁଦି ଫେରିଲେ ଘରକୁ। ରାତ୍ର ଭୋଜନ ପାଇଁ ମୁଖ୍ୟ ତରକାରୀ ହିସାବରେ ଦେଶୀ ଗଞ୍ଜା ଝୋଳ ହେଇଥିଲା, ତା ସହିତ ଜନ୍ତା ରୋଟି। ମା କୁକୁଡ଼ା ମାଂସ ଖାଏନି ବୋଲି ତା ପାଇଁ ସିଏ ବେସର ଦେଇ ସାଧା ଆଳୁ ବଡ଼ି ବାଇଗଣ ତରକାରୀ କରିଥିଲା। ମଧୁଲିକା ବାଢ଼ିଦେଲା ତରକାରୀ। ଘରଟା ସାରା ଖାଲି ମହମହ ବାସି ଉଠୁଥାଏ ମାଂସ ତରକାରୀର ବାସ୍ନାରେ। ମୁଁ ମୋ ପାଟିକୁ ସମ୍ଭାଳି ରଖିପାରୁ ନଥାଏ। ମୁହଁରେ ପାଣି ଜକେଇ ଆସୁଥିଲା। ଅପେକ୍ଷା କରିଥିଲି ସେମାନେ ସମସ୍ତେ ଆସିଲେ ଏକାଠି ବସି ଖାଇବା ବୋଲି। ହଠାତ୍ ଯୁଧିଷ୍ଠିର ଅଙ୍କଲ ମନା କରିଦେଲେ ଖାଇବେନି ବୋଲି। ସମସ୍ତଙ୍କ ମନ ଦୁଃଖ ହେଇଗଲା। କ'ଣ ହେଲା?
ହଠାତ୍ ଖାଇବା ପାଇଁ ମନା କରିଦେଲେ ଯେ? ବାପା କହିଲେ, ସମୁଦି, ଯଦି ଆମର ଆତିଥ୍ୟତାରେ କିଛି ଭୁଲ ଅଜାଣତରେ ହେଇଯାଇଛି, ତାହେଲେ କ୍ଷମା କରିଦେବେ। ଦୟାକରି ଖାଆନ୍ତୁ, ଆମକୁ ଆଉ ଲଜ୍ଜିତ କରନ୍ତୁ ନାହିଁ। ଆରେ ନାଇଁ ସମୁଦି, ଆପଣ କାହିଁକି ଏମିତି ଭାବୁଛନ୍ତି? ଆପଣଙ୍କ ଭଳିଆ ସମୁଦି କେବଳ ଭାଗ୍ୟରେ ଥିଲେ ମିଳେ। ସତ କହିବାକୁ ଗଲେ ମୋର ଆଜି ଆମିଷ ଖାଇବା ପାଇଁ ଇଚ୍ଛା ହେଉନି। ଜୀବହତ୍ୟା ମହାପାପ। ନିଜର ଜିହ୍ୱା ଲାଳସା ପାଇଁ ଗୋଟିଏ ଜୀବକୁ ଜୀବନରୁ ମାରିଦେଇ ତା ମାଂସ ଖାଇ ମନତୃପ୍ତି କରିବାକୁ ମୋତେ ଭଲ ଲାଗୁନି। ତା ଛଡ଼ା ଭାଗବତ ଟୁଙ୍ଗିର ସେ ପଦଗୁଡ଼ିକ ମୋ ମନ, ଦେହ, ପ୍ରାଣ ଭିତରେ ଏବେ ଯାଏଁ ବି ଗୁଞ୍ଜରିତ ହେଉଛି। ତେଣୁ ଦୟାକରି ମୋତେ ବାଧ୍ୟ କରନ୍ତୁନି ସମୁଦି। ଏକଥା ଶୁଣି ମା ରାଗରେ ବାପାଙ୍କ ଉପରେ ବହୁତ ଗାରୁ ଗାରୁ ହେଇ କହିଲା, ତୁମକୁ କିଏ ସେ କହୁଥିଲା ସମୁଦିଙ୍କୁ ନେଇକି ସେ ଭାଗବତ ଟୁଙ୍ଗିକୁ ଯିବା ପାଇଁ? ସଙ୍ଗେ ସଙ୍ଗେ ଦେଶୀ ଗଞ୍ଜା ଝୋଳକୁ ମା ଉଠେଇ ଆଣିଲା ଯୁଧିଷ୍ଠିର ଅଙ୍କଲଙ୍କ ପ୍ଲେଟ୍ ପାଖରୁ, ଆଉ ତା ପରିବର୍ତ୍ତେ ନିଜ ପାଇଁ ରଖିଥିବା ସାଧା ଆଳୁ ବଡ଼ି ବାଇଗଣ ତରକାରୀରୁ ଅଧେ ଆଣି ଦେଇଦେଲା ଯୁଧିଷ୍ଠିର ଅଙ୍କଲଙ୍କୁ। ଖାଇସାରି ସମସ୍ତେ ଶୋଇବାକୁ ଗଲୁ। ସେଇଦିନଠାରୁ ଯୁଧିଷ୍ଠିର ଅଙ୍କଲଙ୍କର ଜୀବନ ଶୈଳୀରେ ଆସିଗଲା ବଡ଼ ପରିବର୍ତ୍ତନ। ସାରା ଜୀବନ ପାଇଁ ଆମିଷ ଖିଆ ଛାଡ଼ିଦେଲେ ଯୁଧିଷ୍ଠିର ଅଙ୍କଲ। ଆମିଷ ଖିଆ ମଣିଷ ହେଇଗଲା ନିରାମିଷାଶୀ। ଚଣ୍ଡାଳଶୋକରୁ ବଦଳିଗଲେ ଧର୍ମାଶୋକରେ। ମହାଭାରତର ଧର୍ମାବତାର ସ୍ୱୟଂ ଯୁଧିଷ୍ଠିର ଅଙ୍କଲ ପାଲଟିଗଲେ। ସକାଳୁ ଉଠି ନିତ୍ୟକର୍ମ ସାରି ଅଙ୍କଲ ବାହାରିଲେ ଯିବା ପାଇଁ। ମା ତାଙ୍କୁ ବହୁତ ଅଟକେଇବାରୁ ସକାଳେ ନ ଯାଇ ଉପରବେଳାକୁ ଯିବା ପାଇଁ ରାଜି ହେଲେ। ମା ତାଙ୍କ ସମୁଦି ପାଇଁ ସୁଜି ଉପମା ସହିତ ମଟର ତରକାରୀ କରିଥିଲା ଜଳଖିଆରେ ଖାଇବା ପାଇଁ ଏବଂ ବାପାଙ୍କ ପାଇଁ ମାଣ୍ଡିଆ ଯାଉ କରିଥିଲା। ସପ୍ତାହକୁ ଥରେ, ସିଏ ପୁଣି ଗୁରୁବାର ଦିନ ବାପା ମାଣ୍ଡିଆ ଯାଉ ଜଳଖିଆରେ ଖାଆନ୍ତି। ସେଦିନ ବି ଗୁରୁବାର ହୋଇଥିଲା। ବାପାଙ୍କ ଥାଳିରେ ମାଣ୍ଡିଆ ଯାଉ ଦେଖି ଯୁଧିଷ୍ଠିର ଅଙ୍କଲ ମାଆକୁ କହିଲେ, ହଇଓ ସମୁଦୁଣୀ, ତୁମେ ଏ ହାଣ୍ଡି ଛିଦ୍ର କାମ କେମିତି କରୁଛ? ମୋ ଆଖି ସାମ୍ନାରେ ପାତର ଅନ୍ତର? ସମୁଦିଙ୍କ ଥାଳିରେ ଅମୃତ ଦେଇଛ ଆଉ ମୋ ଥାଳିରେ ବିଷ? ଆମକୁ ବି ସେଇ ଅମୃତରୁ ଥରେ ଚାଖିବାକୁ ଦିଅ। ଏତିକି ଶୁଣି ବାପା ହସି ହସି କହିଲେ, ଆମେ କ'ଣ ଜାଣିଥିଲୁ କି ଆମ ସହରିଆ ସମୁଦିଙ୍କୁ ଏ ଗାଁ ମାଣ୍ଡିଆ ଯାଉଟା ଭଲ ଲାଗିବ ବୋଲି? ଏତିକି କହି ବାପା ତାଙ୍କ ଥାଳିରୁ ଅଧା ମାଣ୍ଡିଆ ଯାଉ କାଢ଼ିଦେଲେ ଯୁଧିଷ୍ଠିର ଅଙ୍କଲଙ୍କ ଥାଳିରେ। ଖାଇସାରି ଦୁଇ ସମୁଦି ବସି ଗପସପ ଚଳେଇଲେ। କହୁ କହୁ ଯୁଧିଷ୍ଠିର ଅଙ୍କଲ ବାପାଙ୍କର ଜୀବନ ଶୈଳୀରେ ଅନୁପ୍ରାଣିତ ହୋଇ କହିଦେଲେ, ବୁଝିଲ ସମୁଦି, ମୁଁ ଗୋଟିଏ କଥା ଚିନ୍ତା କରିଛି। ଭାବୁଛି ଚାକିରିରୁ ରିଟାୟାରମେଣ୍ଟ ପରେ ଆଉ ଭୁବନେଶ୍ୱରରେ ରହିବିନି। ଗାଁକୁ ପଳେଇ ଆସିବି। ଭୁବନେଶ୍ୱର ଘରଟାକୁ ଭଡ଼ାରେ ଲଗେଇଦେବି। ଯାହା ଭଡ଼ା ମିଳିବ ନ ମିଳିବ, ଝିଅ ଜ୍ୱାଇଁ ଦୁଇଜଣ ସେଇଠି ରହିଯିବେ। ଅବସର ସମୟଟା ଗାଁରେ ହିଁ କାଟିଦେବି। ସହରଟା ଯେତେ ଉନ୍ନତି କରୁନା କାହିଁକି, ଏଇ ଗାଁ ପାଇଁ ଆଜି ବଞ୍ଚି ରହିଛି ଅଖଣ୍ଡ ଭାରତ ମାତାର ଜୀବନ। ଏଇ ଗାଁଟା ଯେତେ ଆପଣା ଲାଗେ, ସହରଟା କାହିଁ ତା ଭଳିଆ ଲାଗେନି। ସମସ୍ତେ ଏଇଠି ସ୍ୱାର୍ଥପର। ନିଜ ନିଜ ସ୍ୱାର୍ଥରେ ସମସ୍ତେ ବ୍ୟସ୍ତ। କେହି କାହା କଥା ବୁଝିବା ପାଇଁ ଏଠି କାହାରି ପାଖରେ ସମୟ ନାହିଁ। କାହାରିଠୁ ଏଠି ମିଠା କଥା ପଦେ ଶୁଣିବାକୁ ମିଳେନି। କିନ୍ତୁ ଯେତେବେଳେ ହେଉନା କାହିଁକି, ଗାଁକୁ ଫେରିଲା ମାନେ କେହି ନା କେହି ପଚାରି ଦିଅନ୍ତି ନିଜ ଭଲମନ୍ଦ କଥା। ସେତିକିରେ ମୋ ପେଟ ପୂରିଯାଏ। ଏଇ ଫନି ବାତ୍ୟା କଥା ଟିକେ ଦେଖୁନ। ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଥିଲା। କେତେ କେମିତି ଗୋଟିଏ ଦିନ ବାତ୍ୟାରେ ତା ଧଜିଆ ଉଡ଼ିଗଲା। ମାସ ମାସ ଧରି ବିଦ୍ୟୁତ୍ ନାହିଁ, ପିଇବାକୁ ପାଣି ମୁନ୍ଦେ ନାହିଁ, ଦୋକାନ ବଜାର ସବୁ ବନ୍ଦ, ଖାଇବାକୁ କିଛି ନାହିଁ, ଅତିଶୟ ଗରମରେ ରହି ହେଉନଥିଲା। ତେଣୁ ଗାଁକୁ ଘୃଣା କରୁଥିବା ଲୋକ କେମିତି ପ୍ରାଣ ବିକଳରେ ଅଲାଜୁକ ଭଳିଆ ଗାଁ ମୁହାଁ ଧରିଥିଲେ। ଦୁର୍ଭାଗ୍ୟକୁ ମୁଁ ଗାଁରେ ଘର ଖଣ୍ଡେ ଆଜି ଯାଏଁ ତୋଳି ପାରିନି। ସେଥିପାଇଁ ବଡ଼ କଷ୍ଟରେ ସେଇ ଫନି ବାତ୍ୟା ସମୟତକ କାଟିବାକୁ ପଡ଼ିଥିଲା ଭୁବନେଶ୍ୱରରେ। କିନ୍ତୁ ଏବେ ପ୍ରଥମେ ଯାଇ ଗାଁରେ ଖଣ୍ଡେ ପକ୍କା ଘର ତୋଳିବି। ତୁମ ଭଳିଆ ପଲ୍ଲୀ ପରିବେଶରେ ବାକି ଜୀବନ କାଟିବି। ଅଙ୍କଲଙ୍କ କଥା ଶୁଣି ବାପା ଭାରି ଖୁସି ହେଇଗଲେ। କହିଲେ, ଏତେବେଳେ ଯାଏଁ ମୋ ମନକୁ ପାଇଲା ଭଳିଆ କଥା ପଦେ କହିଲେ ସମୁଦି। କିଛି ଚିନ୍ତା କରିବା ଦରକାର ନାହିଁ ହୋ ସମୁଦି। ଆପଣ ଆସିଲେ ମୁଁ ନିଜେ ଚାଲିଯିବି ଗାଁକୁ, ସବୁ ଠିକ୍ଠାକ୍ କରିଦେଇ ଆସିବି। ଖାଲି ସମୁଦୁଣୀକୁ କହିବ ମୋ ପାଇଁ ରୋଷେଇବାସ କରି ରଖିଥିବେ। ଦୁଇ ସମୁଦି ଠୋ ଠୋ ହେଇ ହସି ଉଠିଲେ ଏକ ସମୟରେ। ମଧୁଲିକା ଆଉ ମା ମିଶି ରୋଷେଇ ଘରେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି କରୁଥିଲେ। ଗୁରୁବାର ତେଲ, ସମ୍ପୂର୍ଣ୍ଣ ସାଧା, ଗୁଆ ଘିଅରେ ଅନ୍ନପୂର୍ଣ୍ଣା ପତ୍ର ପକେଇ ଅରୁଆ ଭାତ, ଜିରା ଲଙ୍କାଗୁଣ୍ଡ ସହିତ ଧଣିଆ ପତ୍ର ପକେଇ ଡାଲମା, ଖୁଆ କାଜୁ ଦିଆ କ୍ଷୀରି, ଭୃସଙ୍ଗ ପତ୍ର ପକା ଓଉ ଖଟା, ତା ସାଙ୍ଗକୁ ପାମ୍ପଡ଼ ଆଉ ବସା ଦହି ପ୍ରସ୍ତୁତ ଚାଲିଥିଲା। ରୋଷେଇ ସରୁ ସରୁ ଦିନ 1 ବାଜିଗଲା। ସେପଟେ ଦୁଇ ସମୁଦିଙ୍କ ଗପ ମଧ୍ୟ ସରିଯାଇଥିଲା। ମଧୁଲିକା ଖାଇବା ବାଢ଼ିଲା। ସେଦିନ ସବୁ ସାଧା ରନ୍ଧା ହେଇଥିବାରୁ ଥାଳିରେ ଆଉ କେହି ନ ଖାଇ କଦଳୀପତ୍ରରେ ଖାଇଲେ। ଅରୁଆ ଡାଲମାକୁ ଶୁଦ୍ଧ ଦେଶୀ ଗୁଆ ଘିଅର ଛୁଙ୍କ ମହକେଇ ଦେଉଥିଲା। ପେଟ ଭରି ମୁଁ ଖାଇଦେଲି। ଠିକ୍ ଦିନ 4ଟା ବାଜିବାରୁ ଆଉ 15 ମିନିଟ୍ ବାକି ଥିଲା, ଅଙ୍କଲ ଘରକୁ ଯିବା ପାଇଁ ବାହାରିଲେ। ମଧୁଲିକାକୁ ଭଲରେ ଶାଶୁ ମାଆଙ୍କ ସହିତ ମନ ମିଳେଇ ଚଳିବା ପାଇଁ ଉପଦେଶ ଦେଲେ। ମୋ ଝିଅ ତୁମକୁ ଲାଗିଲା ସମୁଦୁଣୀ, କହି ବ୍ୟାଗ୍ ଧରି ବାହାରିଲେ। ବାପା ତାଙ୍କ ହାତରୁ ବ୍ୟାଗଟା ଧରି ଗାଡ଼ି ପର୍ଯ୍ୟନ୍ତ ଆସିଲେ। ମୁଁ ତାଙ୍କୁ ମୁଣ୍ଡିଆ ମାରି ବିଦାୟ ଦେଲି। ଗାଡ଼ି ଛାଡ଼ିବା ବେଳକୁ ମା ଗୋଟିଏ ବ୍ୟାଗରେ କିଛି ଆରିସା ପିଠା, କାକରା ପିଠା, ଘି ପିଠା, ଛେନା ପିଠା, ବଢ଼ି ବାଢ଼ି ବାଇଗଣ, ସଜନା ଛୁଇଁ, ବନ୍ତଳ କଦଳୀ, କୋଶଳା ଶାଗ ନେଇ ଦେଇ ଆସିଲା ଗାଡ଼ିରେ। ଅଙ୍କଲ ନାହିଁ ନାହିଁ କରୁଥିଲେ। ମା ଜବରଦସ୍ତି କରି ଦେଇ କହିଲା, ମୁଁ ମୋ ସମୁନ୍ଧୁଣୀଙ୍କ ପାଇଁ ପଠାଉଛି, ଆପଣ କାହିଁକି ମନା କରୁଛନ୍ତି? ବାଧ୍ୟ ହୋଇ ଅଙ୍କଲ ସେସବୁକୁ ଗାଡ଼ି ଭିତରେ ରଖିଲେ। ଗାଡ଼ି ଚାଲିଗଲା ପରେ ଆମେ ସମସ୍ତେ ତାଙ୍କୁ ବିଦାୟ ଦେଇ ଦାଣ୍ଡରୁ ଫେରିଆସିଲୁ ଘରକୁ। ଘରଟା ଖାଲି ଖାଁ ଖାଁ ଲାଗୁଥିଲା। 2 ଦିନ ରହଣି ଭିତରେ ଯୁଧିଷ୍ଠିର ଅଙ୍କଲ ବାପାଙ୍କ ସହିତ ଏମିତି ନିବିଡ଼ ସମ୍ପର୍କ ଡୋରି ବାନ୍ଧି ଦେଇ ଯାଇଥିଲେ ଯେ ବାପାଙ୍କୁ ଲାଗୁଥିଲା ସତେ ଯେମିତି ତାଙ୍କର ପିଲାଦିନର ସାଙ୍ଗ ତାଙ୍କୁ ଛାଡ଼ି ଚାଲିଗଲେ। ଅଙ୍କଲ ଯିବା ପରେ ମଧୁଲିକାର ମନ ମଧ୍ୟ ଟିକିଏ ଦୁଃଖ ଲାଗୁଥିଲା। ଆଖିରୁ ପାଣି ବହି ଆସୁଥିଲା ବୋଧହୁଏ। ମା ଏକଥା କେମିତି ଜାଣିଲା କେଜାଣି, ଚୁପଚାପ ମଧୁଲିକା ପାଖରେ ବସି ସାନ୍ତ୍ୱନା ଦେବାକୁ ଲାଗିଲା। ଆରେ, ତୁମେମାନେ କ'ଣ ଭାବୁଛ ଏଇ ଗାଁରେ ରହିବ ବୋଲି ନା କ'ଣ? କିଛି ଦରକାର ନାହିଁ ଏଇନେ ଆସି ରହିବା। ଏବେ ମୁଁ ଟାଣ ଅଛି। ଯେ ପର୍ଯ୍ୟନ୍ତ ମୁଁ ମୋ ନିଜ କାମ କରିପାରୁଥିବି, ସେ ପର୍ଯ୍ୟନ୍ତ ମୋ ପାଖରେ କେହି ନ ରହିଲେ ଚଳିବ। ତୁମ ଛୁଟି ସରିଲେ ତୁମେ ତୁମ ଚାକିରି ଯାଇ ଦେଖ। ଯେତେବେଳେ ମୁଁ ଅକର୍ମଣ୍ୟ ହେଇଯିବି, ବୁଢ଼ୀ ହେଇଯିବି, ବସି ଉଠି ପାରିବିନି, ମୋତେ କାହାର ସାହାରା ଟିକିଏ ଦରକାର ପଡ଼ିବ, ସେତେବେଳେ ଆସିଲେ ଚଳିବ। ମାଆର କଥା ଶୁଣି ମଧୁଲିକା କହିଲା, ନାଇଁ ମା, ମୁଁ ସେକଥା ପାଇଁ ଚିନ୍ତା କରୁନି। ଆପଣଙ୍କ ପରି ମା ପାଇ ମୋର ଆଉ ଦୁଃଖ କ'ଣ? ମୁଁ ଏବେଠୁ ଗାଁରେ ରହିଯିବା ପାଇଁ ରାଜି ଅଛି। କିନ୍ତୁ ମୁଁ ଖାଲି ଭାବୁଛି ମୋ ବାପା ମାଆଙ୍କ କଥା। ସେମାନେ ବୁଢ଼ାବୁଢ଼ୀ ହେଇଗଲେ ଯେତେବେଳେ ଗାଁରେ ରହିବେ, ତାଙ୍କ ପାଖରେ କିଏ ଥିବ ତାଙ୍କୁ ସାହା ହେବା ପାଇଁ? ଯେ ପର୍ଯ୍ୟନ୍ତ ଆମେ ଅଛୁ, ସେ ପର୍ଯ୍ୟନ୍ତ ତାଙ୍କର କିଛି ଅସୁବିଧା ହେବନି। ଆମେ ନିଜେ ଯାଇ ବୁଲି ଆସିବୁ ତାଙ୍କ ପାଖରେ। ତା ଛଡ଼ା ତୁମେ ଦୁଇ ଜଣ ଯାଇ ଭଲମନ୍ଦ ବୁଝାସୁଝା କରି ଆସିଲେ ଅସୁବିଧା କ'ଣ ଅଛି? ଏତିକି କହି ମଧୁଲିକା ଆଖିରୁ ମା ଲୁହ ପୋଛି ଦେଉଥିଲା। ମନରେ ଏକ ଆଶା ଓ ଭରସା ନେଇ ମଧୁଲିକା ମାଆକୁ କୁଣ୍ଢେଇ ଧରିଲା। ଏମିତି ଧୀରେ ଧୀରେ କେତେବେଳେ ମାସଟିଏ ଗାଁରେ ବିତି ଯାଇଥିଲା ଜଣା ପଡ଼ିଲାନି। ଛୁଟି ସରିବାକୁ ଆଉ ମାତ୍ର 2 ଦିନ ବାକି ଅଛି। ପୁଣି ମଧୁଲିକା ଆଉ ମୁଁ ଫେରିଆସିବୁ ସ୍ମାର୍ଟ ସିଟି ଭୁବନେଶ୍ୱରକୁ। ଗାଁରେ ବାପା ମା ଦୁହେଁ ପୁଣି ଏକୁଟିଆ ହେଇଯିବେ। ମଧୁଲିକା ଚାଲିଯିବ ତା ବ୍ୟାଙ୍କ କାମରେ, ଆଉ ମୁଁ ଜଣେ ସେକ୍ସନ ଅଫିସର ଭାବେ ସେକ୍ରେଟାରିଏଟ୍ ଭିତରେ ବସି ବସି ଫାଇଲ୍ ଚଷୁଥିବି ସନ୍ଧ୍ୟା ଯାଏଁ। ମିଳିଥିବା ସରକାରୀ କ୍ୱାର୍ଟରଟା ଭୂତକୋଠି ପରି ଦିନସାରା ଖାଲି ପଡ଼ିଥିବ। ସତ କହିବାକୁ ଗଲେ ଏଇ ମାସକ ଭିତରେ ମୁଁ ଗାଁର ପାଣି ପବନ, ନିର୍ମଳ ପରିବେଶ ଏବଂ ମୁକ୍ତ ଆକାଶର ପ୍ରେମରେ ପଡ଼ିଯାଇଥିଲି। ଗାଁକୁ ଛାଡ଼ି ଆଉ ଆସିବା ପାଇଁ ମନ ହେଉନଥିଲା। ଭାବୁଥିଲି ଏବେ ନହେଲେ ନାହିଁ, ଚାକିରିରୁ ଅବସର ନେଲା ପରେ ଗୋଟିଏ ଭଲ ଫାର୍ମ ହାଉସ୍ କରି ଗାଁରେ ରହିବି। ବାକି ଜୀବନ ସେଇ ଗାଁରେ ହିଁ କାଟିଦେବି। ମନ ଟିକିଏ ଦୁଃଖ ହେଉଥାଏ, ହେଲେ କ'ଣ କରିବି? କର୍ମମୟ ଜୀବନ, ତେଣୁ କର୍ମ ତ କରିବାକୁ ହେବ ନା। ଏତିକିବେଳେ ଗାଁ ଦାଣ୍ଡରେ ଗୋଟିଏ ଶୁଖୁଆ ବିକାଳି ଚାଲି ଯାଉଥିଲା। ତାକୁ ଡାକି ତା'ଠାରୁ ଇଲିଶି କିଲେ ରଖିଲି। ଇଲିଶି ଶୁଖୁଆକୁ ବେସର ଦେଇ ଭାଜିଲେ ପଖାଳ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ମା ମୋ ପାଇଁ ଭଲ ଭାବେ ଶୁଖୁଆକୁ ଧୋଇକି କଡ଼େଇରେ ଅଳ୍ପ ତେଲ ଦେଇ ଶୁଖୁଆକୁ ଭାଜିଲା। ତାପରେ ସୋରିଷକୁ ବାଟି ସେଥିରେ ଶୁଖିଲା ଲଙ୍କା ବଟା, ହଳଦୀ, ପିଆଜ ଦେଇ ଶୁଖୁଆ ରାଇ କଲା। ଲୁଣ ପକାଇବାର ଆବଶ୍ୟକତା ନଥିଲା, କାରଣ ଇଲିଶି ଶୁଖୁଆଟା ଲୁଣି ଥିଲା। ଶୁଖୁଆ ରାଇ ସହିତ କଂସାଏ ପଖାଳ ମା ବାଢ଼ିଦେଲା। ଥାଳିଟା କଢ଼ରେ କଞ୍ଚା ଲଙ୍କା ଆଉ ପିଆଜ ଫଡ଼ାଇ ରଖିଦେଲା ମୋ ପାଇଁ। ଆତ୍ମା ଶାନ୍ତି କରି ପେଟେ ପଖାଳ ଖାଇ ଶୋଇପଡ଼ିଲି। ମାସଟିଏ ଛୁଟି ସମ୍ପୂର୍ଣ୍ଣ ସରିଗଲା। ସକାଳୁ ସକାଳୁ ନିତ୍ୟକର୍ମ ସାରି ମଧୁଲିକା ଆଉ ମୁଁ ବାହାରି ପଡ଼ିଲୁ ଭୁବନେଶ୍ୱର ଯିବା ପାଇଁ। ଆମ ଭୁବନେଶ୍ୱର ଯିବୁ ବୋଲି ମା କେତେ କ'ଣ ଜିନିଷ ସବୁ ଆଗରୁ ସାଇତି ରଖିଥିଲା ଆମକୁ ଦେବା ପାଇଁ। ସେ ସବୁକୁ ଗୋଟିଏ ଅଖାରେ ଭର୍ତ୍ତି କରି ଗାଡ଼ିରେ ଥୋଇଦେଲା। ଆରେ ହଁ, କିଛି କଉ ମାଛ ମଧ୍ୟ ଗୋଟିଏ ପ୍ଲାଷ୍ଟିକ୍ ଜାର୍ରେ ପୂରେଇ ରଖିଦେଲା। ଘରୁ ଆସିଲା ବେଳେ ବାପା ମା ଦୁହିଁଙ୍କ ଆଖି ଟିକିଏ ଛଳଛଳ ହେଇ ଆସିଥିଲା। ମଧୁଲିକାର ମଧ୍ୟ ଇଚ୍ଛା ନଥିଲା ଗାଁରେ ବାପା ମାଆଙ୍କୁ ଏକୁଟିଆ ଛାଡ଼ି ଆସିବା ପାଇଁ। ଖାଲି ଯାହା ଚାକିରିଟା ପାଇଁ ବାଧ୍ୟ ହୋଇ ଆସିଥିଲା ମୋ ସହିତ। ସାଙ୍ଗମାନେ, ସତରେ ଆପଣମାନଙ୍କୁ ଯଦି ଗାଁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋତେ ତ ଗାଁ ବହୁତ ଭଲ ଲାଗେ। ଆଉ ଯଦି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେଲେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଗୋଟିଏ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।